ରାକ୍ଷସ ସ୍ୱାମୀକୁ ନରହନ୍ତା ପିତା। ନିଜ ଔରସରୁ ଜନ୍ମିତ 20 ଦିନର କଅଁଳ ଶିଶୁ ପୁତ୍ରକୁ ତଣ୍ଟି ଚିପି ହତ୍ୟା କଲା ବାପା। ହତ୍ୟା ପରେ ପଥର ବାନ୍ଧି ଫୋପାଡ଼ି ଦେଲା ନାଳରେ। ପୋଲିସର ଛାନଭିନ ପରେ ଉଦ୍ଧାର ହେଲା ଶିଶୁର ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଇବନ୍ଧା ଗାଁରେ। ଖବର ଅନୁଯାୟୀ, ଗାଇବନ୍ଧା ଗାଁର ବାସୁଦେବ ଜାନି, ଯିଏ ନିଜର ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ତାର ସମ୍ପର୍କ ଥିଲା ବାଘଡଙ୍ଗରୀ ଗାଁର ଝିଅ କମାଇ ପୂଜାରୀଙ୍କ ସହ। ତେବେ କମାଇ ଗର୍ଭବତୀ ହେବା କଥା ଜଣାଇଥିଲା ବାସୁଦେବକୁ, କିନ୍ତୁ ବାସୁଦେବ ଗୁରୁତ୍ୱ ନ ଦେବାରୁ କମାଇ ନିଜ ବାପା ମାଙ୍କୁ ଜଣାଇଥିଲା। ସେତେବେଳକୁ କମାଇ ପ୍ରସବକାଳୀନ ହୋଇପଡ଼ିଥିବା ସ୍ଥଳେ କଥାଟି ଗାଁରେ ପ୍ରଘଟ ହୋଇଥିଲା। ତେବେ ଗ୍ରାମବାସୀ ବୈଠକ ବସି ବୈଠକର ନିଷ୍ପତ୍ତି କ୍ରମେ ବାସୁଦେବ କମାଇକୁ ନେଇ ଚାଲି ଯାଇଥିଲା ନିଜ ଘରକୁ। ହେଲେ ଗୋଟିଏ ଦିନ ପରେ ଜନ୍ମ ହୋଇଥିଲା ଗୋଟିଏ ଶିଶୁ ପୁତ୍ର, କିନ୍ତୁ ଶାନ୍ତିରେ ଜୀବନ ବିତି ନଥିଲା। କମାଇର ବାରମ୍ବାର ବାସୁଦେବ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲା। ମାତ୍ର ଶିଶୁକୁ 20 ଦିନ ହୋଇଥିବା ବେଳେ ବାସୁଦେବ କମାଇଙ୍କୁ ମାରପିଟ କରି ଶିଶୁକୁ ଛଡ଼ାଇ ନେଇ ଚାଲି ଯାଇଥିଲା କେଉଁଆଡ଼େ। ତେବେ ସେ ନ ଫେରିବାରୁ ଘଟଣା ସମ୍ପର୍କରେ କମାଇ ପୂଜାରୀର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ବାସୁଦେବକୁ ଗିରଫ କରିବା ସହ ଝରିଗାଁ ଆଇଆଇସି ଶ୍ରୀଯୁକ୍ତ ଉମେଶ କୁମାର ସାହୁ ଏବଂ ତହସିଲଦାର ଶ୍ରୀଯୁକ୍ତ ଚିନ୍ମୟ ସାଗର ଆସାମୀ ବାସୁଦେବକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ଘଟଣାଟି ସମ୍ପୂର୍ଣ୍ଣ ପଦାକୁ ଆସିଥିଲା। ଶେଷରେ ମୃତ ଶରୀର ଶବକୁ ପୋଲିସ ଜବତ କରି ଝରିଗାଁ ସିଏଚସିରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ତେବେ ଏକ ହତ୍ୟା ମାମଲା ରୁଜୁ କରି ଆସାମୀ ବାସୁଦେବକୁ ପୋଲିସ ଗିରଫ କରିଛି। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।